ନମସ୍କାର, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ନୂତନ ବର୍ଷରେ ଏହି ମଇମୁରା ପଞ୍ଚାୟତବାସୀକୁ ଫୋକସ୍ ପ୍ଲସ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ପହଞ୍ଚିଛୁ ଆଠମଲ୍ଲିକ ଉପଖଣ୍ଡର ଷୋଳପଦା ଅଞ୍ଚଳ ମଇମୁରା ପଞ୍ଚାୟତରେ। ଏହି ମଇମୁରା ପଞ୍ଚାୟତର ପଞ୍ଚାୟତବାସୀ ବିଭିନ୍ନ ସମସ୍ୟା ନେଇ ଏହି ନୂତନ ବର୍ଷରେ ତାଙ୍କର କାର୍ଯ୍ୟପନ୍ଥା ଅବଲମ୍ବନ କରିବା ପାଇଁ ଏକ ବାବାଜୀ ମଠରେ ବୈଠକ ବସିଛନ୍ତି। ଆସନ୍ତୁ, ବୈଠକର ଆବାହକ ମୁହଁରୁ ଶୁଣିମା, ସେ ବୈଠକ ଉପରେ କିଛି ବକ୍ତବ୍ୟ ପ୍ରଦାନ ରଖିବେ। ଆପଣଙ୍କ ପରିଚୟ ଆଉ ଆଜିର ଯେଉଁ ବୈଠକ ଅଛି ପଞ୍ଚାୟତ ସମସ୍ୟା ଉପରେ କୋଉଥିପାଇଁ ବସିଛନ୍ତି, ସେ ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରନ୍ତୁ।
ମୁଁ ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତ, ପୂର୍ବତନ ସରପଞ୍ଚ, ଯିଏକି ବର୍ତ୍ତମାନ ଆମର ପ୍ରତିବର୍ଷ ଏଇ ନୂଆବର୍ଷ ପାଇଁ ଆମେ ଆମ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବର୍ଷ ଆମେ ଏଇ ଆମ କର୍ମୀମାନଙ୍କୁ ନେଇ ଆମେ ନୂଆବର୍ଷ ପାଳିବା ପାଇଁ ଏବଂ ଆମ ସହକର୍ମୀ, ନେତୃମଣ୍ଡଳୀ ମୋର ସମସ୍ତଙ୍କୁ ନେଇ ଆମେ ଗୋଟେ ବୈଠକ ପ୍ରତିବର୍ଷ କରିଥାଉ। ଆଜି ମଧ୍ୟ ସେଇଆ, ଆଜି ଆମ ଯେଉଁ ଅଲେଖ ବାବା ମଠ ପାଖରେ ଆମେ ଏଇଟା ଆୟୋଜନ କରିଛୁ, ଯେଉଁ ଜାଗା କି ଆମର ଯେଉଁ 15ଟି ଗାଁର 13ଟି ୱାର୍ଡ଼ ଅଛି, ସବୁ ୱାର୍ଡ଼ର ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମର ଯେଉଁ ସହକର୍ମୀ ଏବଂ ନେତୃମଣ୍ଡଳୀ ମୋର ଯେତେ ଅଛନ୍ତି, ସମସ୍ତେ ମଧ୍ୟ ଆଜି ଆପଣ ଦେଖିପାରୁଥିବେ, ସମସ୍ତେ ଦଣ୍ଡାୟମାନ ଏବଂ ଉପସ୍ଥିତ ଅଛନ୍ତି। ମୁଖ୍ୟ ଜିନିଷ ହେଉଛି ଆମର ଯେଉଁଭଳି ଭାବରେ ଏଇ ଲୋକମାନେ, ଯେଉଁଭଳି ଭାବରେ ଆମର ଯେଉଁ ପଞ୍ଚାୟତର ଗମନାଗମନ ଏବଂ ଆମ ତରଣ୍ଡା ବିପଦୀୟ ଲୋକ ଖାସ କରି ଯେଉଁଭଳି ଭାବରେ ଆସୁଛନ୍ତି, ମାନେ 15 କିଲୋମିଟର ଦୂରରୁ ଆସୁଛନ୍ତି, ଯେଉଁଟାକି ସରପଞ୍ଚ ପାଖକୁ ଯାଉଛନ୍ତି, ସେ କହୁଛନ୍ତି ନାଇଁ, ଆମର ଦସ୍ତଖତ ଟେକରେ ଆମେ ଦୁଇ ତିନି ଜଣ ପାଖକୁ ଯିବାକୁ ପଡ଼ୁଛି, ଆମକୁ ହେଉଛି ଆମକୁ ଲୋକଙ୍କର ଭାରି ପ୍ରତିକ୍ରିୟା ସୃଷ୍ଟି ହେଉଛି, ଯେଉଁଟାକି ଆମେ ଅନୁରୋଧ କରିବୁ କି ଆମେ ଲୋକଙ୍କର ଯେଉଁଭଳି ଭାବରେ ଅସୁବିଧାକୁ ସମ୍ମୁଖୀନ ନ ହୁଅନ୍ତୁ ଏବଂ ଲୋକଙ୍କର ସୁବିଧା ସୁବିଧା ପାଇପାରନ୍ତୁ। ସରପଞ୍ଚ ବିଶେଷ କରି ଆମର ପ୍ରତି ଲୋକଙ୍କୁ ସୁଚାରୁ ରୂପେ ସୁପରିଚାଳନା କରିକି ଆମର କାର୍ଯ୍ୟପନ୍ଥାକୁ ସେ ତା ଆପଣାନ୍ତୁ। ଏଇଟା ମୋର ବିଶେଷ ଅନୁରୋଧ ରହିବ ସରପଞ୍ଚକୁ ଏବଂ କୌଣସି ଲୋକଙ୍କୁ ହଇରାଣ ନ କରନ୍ତୁ, ଏହା ମୋର ଅନୁରୋଧ ରହିବ ତାଙ୍କୁ ମଧ୍ୟ। ବିଶେଷ କରି ଆମର ଆଜିର ଏଇ ଯେଉଁ ବୈଠକ ପାଇଁ ବସିଛୁ, ସେଇ ଲୋକଙ୍କର କିଭଳି ଭାବରେ ସବୁ ଅସୁବିଧା ଦୂରୀକରଣ ହେବ ଏବଂ ସୁଚାରୁ ରୂପେ ସରକାରଙ୍କର ଯେଉଁଭଳି ଭାବରେ ଯୋଜନା ଅଛି, ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକ ପାଇପାରିବେ ଏବଂ ଲୋକଙ୍କ ପାଖରେ ଆମେ କିଭଳି ଭାବରେ ପହଞ୍ଚି ପାରିବୁ, ଏ ହେଉଛି ଆମର ଦୃଢ଼ ସଂକଳ୍ପ। ଏବଂ ଆମେ ସମସ୍ତେ ଆଜି ଏକତ୍ରିତ ଏକଜୁଟ ହେଇଛୁ କି ଆମେ ଆଗାମୀ ଦିନମାନଙ୍କରେ ପ୍ରତିଟି ଗାଁରେ, ପ୍ରତିଟି ୱାର୍ଡ଼ ୱାଇଜ୍ ଆମେ ଲୋକମାନଙ୍କ ସେବା କରିବୁ ଏବଂ ଲୋକଙ୍କର ଅସୁବିଧା ସୁବିଧା ଠିଆ ହେବୁ। ଏହା ଆମେ ଦୃଢ଼ ସଂକଳ୍ପ ନେଉଛୁ ଆଜି। ଯେହେତୁ ଲୋକଙ୍କର ଆଗରୁ ମଧ୍ୟ ଆମେ କାମ କରିଆସିଛୁ, ଆଗାମୀ ମଧ୍ୟ କରିବୁ ବୋଲି ଏହା ଦୃଢ଼ ପ୍ରତିଶ୍ରୁତି ଦେଉଛୁ।
ମୁଁ ମଇମୁରା ପଞ୍ଚାୟତ ବିଜୁବାବୁଙ୍କ ଦିନରୁ ମଇମୁରା ପଞ୍ଚାୟତର ବିଜେଡ଼ି ସଭାପତି ଅଛି, ଏବେ ବି ସଭାପତି ହେଇକିରି ଅଛି। କିନ୍ତୁ ଏଇ ପ୍ରକାର ଅନ୍ୟ ଆମର ଏଇ ଇଲେକ୍ସନ୍ ପୂର୍ବରୁ 424 ଘର ମୋର ଇନ୍ଦିରାବାସ ଘର ମୋ ମଇମୁରା ପଞ୍ଚାୟତ ଲୋକଙ୍କ ପାଇଁ ସବୁ ଆସିଥିଲା। ତା ଭିତରୁ ଫାଷ୍ଟ ଲିଷ୍ଟରେ 124ଟା ଘର କାଟି ଦିଆହେଲା। ଜିଲ୍ଲା ପରିଷଦ ଯେତେ ଜିତେଇ ସାରିଲା ପରେ ଏଇ କଥା ମୁଁ ଚିତ୍ତକୁ ଯାଇ ମଧ୍ୟ କହିଥିଲି ଆଉ ଏ କଥା ବି ଜଣେଇଥିଲି, କହିଲେ କଥା ବୁଝିବା। ଏବେ ପୁଣି 62 ଘର ମୋ କର୍ମୀମାନଙ୍କଠୁ କଟା ହେଇଛି, ଯେଉଁଟା ପ୍ରକୃତ ବିଜେଡ଼ିରେ ସଂଗ୍ରାମ କରୁଛନ୍ତି, ବିଜେଡ଼ିରେ କର୍ମ କରି ଆସୁଛନ୍ତି, ଲୁହ ଲତ କରି ଖଟୁଛନ୍ତି, କିନ୍ତୁ ସେମାନଙ୍କର କଟା ହେଇଛି। କିନ୍ତୁ ଏବେ ଏଇ ପ୍ରକାର ଅନ୍ୟାୟ କରିଚାଲିଛି। କିଏ କାଟିଲା? ଟଙ୍କ କାଟିଲା। ଟଙ୍କ କିଏ? ପ୍ରଫୁଲ୍ଲ ବିଶ୍ୱାଳ ଟଙ୍କ। ଏଇ ପ୍ରକାର ଅନ୍ୟାୟ କରି ଆଜି ସଂଗ୍ରାମ କରୁଛି, ଖାଲି ବାଧ୍ୟତାରେ ଦଳର ସଂଗ୍ରାମ ଆଜି ପର୍ଯ୍ୟନ୍ତ ମୋ ପିଲାମାନେ କରିଚାଲିଛନ୍ତି। କିନ୍ତୁ କେମିତି ଘର ପାଇପାରିବେ ମୋ ଲୋକମାନେ, କେମିତି ସୁଚାରୁ ରୂପେ ରହିବେ, ଆଗାମୀ ପାଇଁ ଭୋଟ କରିବେ, ଏଥିପାଇଁ ମୁଁ ଅନୁରୋଧ କରୁଛି। ଆଉ ଅନ୍ୟାୟ କରିଚାଲି ୱାର୍କର ପାଇଥିଲେ ବି କଟିଯାଉଛି। ଏଇ ପ୍ରକାର ଆହୁରି ମଧ୍ୟ ଅଛନ୍ତି, ପରମା ଫର୍ମା କେତେ ଲୋକ ବି ଅଛନ୍ତି, ଏବେ ଅନ୍ୟାୟରେ ନିର୍ଯାତନା ପାଉଛନ୍ତି। ତାପରେ ଚାଉଳ ବୋଲି ଗୋଟିଏ ଜିନିଷ ଆସୁଛି, ଲୋକ ପାଉଛନ୍ତି, କିନ୍ତୁ 10 କିଲୋ ହେଲେ 8 କିଲୋ ହେଉଛି। ତା ରିପୋର୍ଟ ମୋ ପାଖକୁ ପହଞ୍ଚୁଛି। ଯିଏ ସକାଳୁ ଆସୁଛି ସନ୍ଧ୍ୟାରେ ଯାଉଛି, ସନ୍ଧ୍ୟା ଲୋକ ଆଗେ ଯାଉଛି। ଏବେକା ନିର୍ଯାତନା ହେଉଛି, କିନ୍ତୁ ଏ କଥା କିନ୍ତୁ ନ ହେବ। କିନ୍ତୁ ସାଙ୍ଖଳି ସହିତ ସତ କିନ୍ତୁ ମୋ ଲୋକ ସଂଗ୍ରାମରେ ଜାରି କରିଛନ୍ତି, କିନ୍ତୁ ଘର ପାଇବେ। ସେଥିପାଇଁ ମୁଇଁ ଆମ ନବୀନ ବାବୁଙ୍କୁ ଅନୁରୋଧ, ଦେଶ ଏକ ଅନୁରୋଧ, ଏନ୍ଆର୍ଏସ୍ ଟଙ୍କା ଉପରେ ବି ଅନ୍ୟାୟ ବଢ଼ି ବଢ଼ି ଚାଲିଛି, ଜେସିବି ଖୋଳା ଚାଲିଛି, ଲୋକ ପଇସା ପାଉନାହାନ୍ତି। ଏଇ ଅନ୍ୟାୟ କିନ୍ତୁ ହେଇନପାରିବ, ସେଥିପାଇଁ କହି ମୋ ମନ୍ତବ୍ୟ ଶେଷ କରୁଛି।
ଆସନ୍ତୁ, ମଇମୁରା ପଞ୍ଚାୟତ ଗୋଟେ ଯୁବ ନେତାଙ୍କ ମୁହଁରୁ ଶୁଣିବା, ସେ ପଞ୍ଚାୟତ ଭାବରେ କିଛି କହିବେ।
ମୋର ନାଁ ସାନନ୍ଦ ନାୟକ, କଳଚିକଟା ଗ୍ରାମ, ମଇମୁରା ପଞ୍ଚାୟତ, ଆଠମଲ୍ଲିକ ବ୍ଲକ, ଅନୁଗୁଳ ଜିଲ୍ଲା। ମୁଁ ଜଣେ ମଇମୁରା ପଞ୍ଚାୟତର ବିଜେଡ଼ି କର୍ମୀ।
ମଇମୁରା ପଞ୍ଚାୟତରେ ଆମର ସରପଞ୍ଚ ହେଉଛନ୍ତି ଲତା ସେଠୀ। ସରପଞ୍ଚ ଯାହା ଯେଉଁ କାମ କରିବା କଥା, କିନ୍ତୁ ସେ ନିଜେ କୌଣସି କାମ କରିପାରୁନାହାନ୍ତି। ତାଙ୍କ ବଦଳରେ ପ୍ରଫୁଲ୍ଲ ବିଶ୍ୱାଳ ବୋଲି ଜଣେ ନେତା ଅଛନ୍ତି, ଯାହାଫଳରେ ସେ ପଞ୍ଚାୟତର ସମ୍ପୂର୍ଣ୍ଣ ସରପଞ୍ଚର ଦାୟିତ୍ୱ ସେ ହିଁ କାମ କରୁଛନ୍ତି। ତେଣୁକରି ଆମ ପଞ୍ଚାୟତର ଯାହା ଲୋକମାନଙ୍କର ସୁବିଧା ଅସୁବିଧା ଠିକ୍ରେ ଲୋକମାନେ ପାଇପାରୁନାହାନ୍ତି। ତେଣୁକରି ସବୁ କ୍ଷେତ୍ରରେ ପ୍ରଫୁଲ୍ଲ ବିଶ୍ୱାଳକୁ ଖୋଜା ପଡ଼ୁଛି, ଯାହାଫଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେଣୁକରି ଏଇ ଜାଗାରେ ଆମର ସରପଞ୍ଚକୁ ଅନୁରୋଧ ଯେ ସେ ନିଜେ ଆମ ଏଇ ଲୋକମାନଙ୍କର ଗୁହାରି ଯଦି ନିଜେ ଶୁଣନ୍ତେ ଆଉ ସମସ୍ତଙ୍କର ଦୁଃଖ ସୁଖରେ ଭାଗି ହୁଅନ୍ତେ, ତାହେଲେ ଭଲ ହୁଅନ୍ତା। କିନ୍ତୁ ଆଉ ଜଣେ ବ୍ୟକ୍ତି ସରପଞ୍ଚ, ନକଲି ସରପଞ୍ଚ ସାଜି ଏଇ ଲୋକମାନଙ୍କର ଦୁର୍ନୀତି କାମ କରିବା ପାଇଁ ଆଗେଇ ଆସୁଛନ୍ତି। ତେଣୁକରି ସେଇଭଳି ଲୋକଙ୍କୁ ଆମେ ମଇମୁରା ପଞ୍ଚାୟତର ବିଜେଡ଼ି ଦଳ ତରଫରୁ ତାଙ୍କୁ ଆମେ ବିରୋଧ କରୁଛୁ। ଆଉ ଆମେ ତାଙ୍କ ପ୍ରତି ଆମର ଆଗାମୀ ଦିନ ପାଇଁ ଆମେ ଅନୁରୋଧ କରୁଛୁ, ଏଇଭଳି ଲୋକ ଯେମିତି ଆମ ଏଇ ଦଳ ତରଫରୁ ଦଳକୁ ଯେମିତି ଦଳକୁ ବିଭାଜିତ ନ କରନ୍ତି, ସେଥିପାଇଁ ମୁଁ ଆମ ବିଜେଡ଼ି କର୍ମୀମାନଙ୍କୁ ସଚେତନ କରିବା ପାଇଁ ଅନୁରୋଧ ଯେ ଆଗାମୀ ଦିନରେ ଆମର ଯେ ବିଜେଡ଼ି ଦଳର ଯେତେ ପ୍ରୋଗ୍ରାମ ହେଉଛି, ଦଳୀୟ କାର୍ଯ୍ୟକ୍ରମ ଗୁଡ଼ାକରେ ମଧ୍ୟ ଆମେ ପ୍ରକୃତରେ ବିଜେଡ଼ି କର୍ମୀ ହେଇକିନା ମଧ୍ୟ କୌଣସି ଜାଣିପାରୁନୁ। ତେଣୁକରି ସେ ଲୋକ ଚିହ୍ନି ମୁହଁ ଦେଖିନା ସେ କାମ କରୁଛନ୍ତି, ଯାହାଫଳରେ ଆମେ ହତାଶ ହେଇନା ବର୍ତ୍ତମାନ ବିଜେଡ଼ି ଦଳ ହିସାବରେ ମଇମୁରା ପଞ୍ଚାୟତରେ ଆମେ ହତାଶ ହେଇନା ଅଛୁ। ତେଣୁକରି ଏ ଆଗାମୀ ଦିନ ପାଇଁ କିଭଳି ପ୍ରକାର ଆମେ ତାଙ୍କୁ ପ୍ରକୃତ ବିଜେଡ଼ି କର୍ମୀ କିଏ, ବିଜେଡ଼ି ଦଳକୁ ଆମେ କେମିତି ଚିହ୍ନେଇବୁ, ସେଥିପାଇଁ ଆଗାମୀ ଦିନ ପାଇଁ ଉଚିତ ତାଙ୍କୁ ଜବାବ ଦେବା ପାଇଁ ଆମେ ବିଜେଡ଼ି ଦଳ ମଇମୁରା ତରଫରୁ ଆମେ ସଜବାଜ ହେବା ପାଇଁ ରେଡ଼ି ଅଛୁ। ଏତିକି କହି ମୋ ବକ୍ତବ୍ୟ ବନ୍ଦ।
ମଲ୍ଲିକରୁ କରୁଣାକର ନାୟକ, ଫୋକସ୍ ପ୍ଲସ୍।